Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ରେଚନର ପାର୍ଟ 3। ତ ଲାଷ୍ଟ ପାର୍ଟରେ ଆମେ ବୃକକର ଗଠନ ବିଷୟରେ ପଢ଼ିଥିଲେ। ତ ସେଥିରେ ଆମେ ନେଫ୍ରନ୍ ମାନେ କ'ଣ ଜାଣିଥିଲେ, ତ ସେଇଭଳି ଗ୍ଲୋମେରୁଲ୍ସ ମାନେ କ'ଣ ଏବଂ ମାଲଫିଜିଆନ୍ ପିଣ୍ଡ ବିଷୟରେ ପଢ଼ିଥିଲେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଗ୍ଲୋମେରୁଲସ ର କାର୍ଯ୍ୟ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସେଠି ମୁଁ ଦୁଇଟି ଚିତ୍ର କରିଛି। ଦେଖ, ଏଇଟା ହେଉଛି ନେଫ୍ରନ୍ର ଚିତ୍ର ବା ବୃକକୀୟ ନଳିକାର ଚିତ୍ର। ତ ସେଇଭଳି ଏଇଟା ହେଉଛି ମାଲଫିଜିଆନ୍ ପିଣ୍ଡ। ମିନ୍ସ ନେଫ୍ରନ୍ର ଗୋଟିଏ ଅଂଶ ହେଉଛି କ'ଣ? ମାଲଫିଜିଆନ୍ ପିଣ୍ଡ। ଠିକ୍ ଅଛି ନା? ଦେଖ, ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଗ୍ଲୋମେରୁଲ୍ସ ମିନ୍ସ କ'ଣ? ଦୁଇଟି ଉପଧମନୀ ରହିଛି, ଗୋଟେ ହେଉଛି ଏଫରେଣ୍ଟ ଆଉ ଗୋଟେ କ'ଣ? ଇଫେରେଣ୍ଟ। ତ ଆମେ ଜାଣିଛେ ଏଫରେଣ୍ଟ ଦେଇକି ରକ୍ତ ଭିତରକୁ ପ୍ରବେଶ କରିବ ଆଉ ଇଫେରେଣ୍ଟ ଦେଇକି ରକ୍ତ ବାହାରକୁ ଆସିବ। ତାହେଲେ ଗ୍ଲୋମେରୁଲ୍ସ ମିନ୍ସ କ'ଣ? ଦୁଇଟି ଉପଧମନୀ ସହିତ ସଂଶ୍ଳିଷ୍ଟ କୈଶିକ ଗୁଚ୍ଛ ବା କୈଶିକ ନଳୀକୁ ଆମେ କ'ଣ କହିବା? ଗ୍ଲୋମେରୁଲ୍ସ ବୋଲି କହିବା। ଠିକ୍ ଅଛି। ତ ସେଇଭଳି ଆମେ ପଢ଼ିଥିଲେ ବାୟୋମାନ୍ସ କ୍ୟାପସୁଲ ମିନ୍ସ କ'ଣ? ପ୍ରତ୍ୟେକ ନେଫ୍ରନ୍, ମିନ୍ସ ଯେଉଁ 10 ଲକ୍ଷରୁ ଅଧିକ ନେଫ୍ରନ୍ ରହିଛି, ପ୍ରତ୍ୟେକ ନେଫ୍ରନ୍ର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର ରହିଥାଏ। ତାହାକୁ ଆମେ କ'ଣ କହିବା? ବାୟୋମାନ୍ସ କ୍ୟାପସୁଲ ବୋଲି କହିବା। ତ ସେଇଭଳି କ'ଣ ଗ୍ଲୋମେରୁଲ୍ସ ଆଉ ବାୟୋମାନ୍ସ କ୍ୟାପସୁଲ ଯଦି ମିଶିଲା, ତାହେଲେ କ'ଣ ମାଲଫିଜିଆନ୍ ପିଣ୍ଡ ତିଆରି ହେଉଛି। ବୁଝା ପଡ଼ୁଛି? ତ ବର୍ତ୍ତମାନ ଆମେ ଦେଖିବା ଗ୍ଲୋମେରୁଲସ ର କାର୍ଯ୍ୟ ବିଷୟରେ। ଗ୍ଲୋମେରୁଲ୍ସରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଦେଖ, ମୁଁ ତୁମକୁ ଲାଷ୍ଟ କ୍ଲାସ୍ରେ ମଧ୍ୟ କହିଥିଲି ଯେ ଗ୍ଲୋମେରୁଲ୍ସରେ କ'ଣ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହେବ। ମିନ୍ସ ଯେଉଁ ଏଫରେଣ୍ଟ ଦେଇକି ରକ୍ତ ପ୍ରବେଶ କରୁଛି ଗ୍ଲୋମେରୁଲ୍ସକୁ, ତ ଗ୍ଲୋମେରୁଲ୍ସରେ କ'ଣ ରକ୍ତ ଛଣା ହେବ। ମିନ୍ସ ରକ୍ତରେ ଯାହା ଯାହା ଦରକାର ନାହିଁ, ତ ସେଗୁଡ଼ା କ'ଣ ଛାଣି ହେଇକି ନେଫ୍ରନ୍ ଭିତରକୁ ପ୍ରବେଶ କରିବ। ତ ସେଇଭଳି ରକ୍ତଟା କ'ଣ ଇଫେରେଣ୍ଟ ଦେଇକି ବାହାରକୁ ଯିବ। ଠିକ୍ ଅଛି ନା? ମିନ୍ସ ଗ୍ଲୋମେରୁଲ୍ସରେ କ'ଣ ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଗ୍ଲୋମେରୁଲ୍ସ ଭିତରେ ଥିବା ଅତି ସୂକ୍ଷ୍ମ ରନ୍ଧ୍ର ଦେଇ ରକ୍ତରେ ଥିବା ରକ୍ତକଣିକା ଓ କିଛି ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ପରିସୃତ ହୋଇପାରେ ନାହିଁ। ତେଣୁ ଏହା ବ୍ୟତୀତ ପ୍ରାୟ ଅନ୍ୟ ସମସ୍ତ ଉପାଦାନ ଛାଣି ହୋଇ ବୃକକୀୟ ନଳିକା ଭିତରକୁ ଚାଲି ଆସେ। ତାହେଲେ ଦେଖ, ଯେଉଁ ଗ୍ଲୋମେରୁଲ୍ସରେ, ମିନ୍ସ ଯେଉଁ କୈଶିକ ନଳୀ ଗୁଡ଼ାକରେ ଅତି ସୂକ୍ଷ୍ମ ରନ୍ଧ୍ର ଗୁଡ଼ାକ ରହିଥାଏ। ମିନ୍ସ ଦେଖ, ଏଫରେଣ୍ଟ ଦେଇକି ରକ୍ତ ଭିତରକୁ ପ୍ରବେଶ କରୁଛି, ତ ଏଇ ଯେଉଁ ଅତି ସୂକ୍ଷ୍ମ ରନ୍ଧ୍ର ଦେଇକି ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ। ମିନ୍ସ ଦେଖ, ରକ୍ତରେ କ'ଣ ଥାଏ? ରକ୍ତରେ ଥାଏ ବିଭିନ୍ନ ରକ୍ତ କଣିକା ଗୁଡ଼ାକ ଥାଏ ଏବଂ ପ୍ରୋଟିନ୍ ଗୁଡ଼ାକ ଥାଏ। ତାହେଲେ ଦେଖ, ଏଇ ଯେଉଁ ରକ୍ତ କଣିକା ଆଉ ପ୍ରୋଟିନ୍ ବ୍ୟତୀତ ଅନ୍ୟ ସମସ୍ତ ଯେଉଁ ରହିଲା, ୟୁରିଆ ହଉ, ୟୁରିକ୍ ଏସିଡ୍ ହଉ, ତ ଏଇସବୁ କ'ଣ ଛାଣି ହୋଇକି ତୁମର ବୃକକୀୟ ନଳିକା ଭିତରକୁ ଚାଲି ଆସୁଛି। ବୁଝା ପଡ଼ୁଛି ନା? ତାହେଲେ ଦେଖ, ରକ୍ତରେ କ'ଣ? ରକ୍ତରେ ରହିଥାଏ ବିଭିନ୍ନ ରକ୍ତ କଣିକା ଏବଂ ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ଗୁଡ଼ାକ, ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍। ତ ଏଗୁଡ଼ାକ କ'ଣ ଛାଣି ହେବ ନାହିଁ। ମିନ୍ସ ଦେଖ, ଯଦି ଆମେ ଚାଲୁଣିରେ ଗୋଡ଼ି ଆଉ ବାଲି ମିଶେଇ ଯଦି ଆମେ ପକେଇବା, ତାହେଲେ ବାଲି ଗୁଡ଼ାକ ତଳେ ପଡ଼ିଯିବ, କିନ୍ତୁ ଗୋଡ଼ି ଗୁଡ଼ାକ କ'ଣ ଚାଲୁଣିରେ ରହିଯିବ। ତ ସେଇଭଳି କ'ଣ ରକ୍ତରେ ଥିବା ରକ୍ତ କଣିକା ଆଉ ବଡ଼ ଅଣୁ ବିଶିଷ୍ଟ ପ୍ରୋଟିନ୍ ଗୁଡ଼ାକ ତ ଏଇ ଯେଉଁ ସୂକ୍ଷ୍ମ ରନ୍ଧ୍ର ଦେଇକି ଛାଣି ହୋଇପାରେ ନାହିଁ ବା ପରିସୃତ ହୋଇପାରେ ନାହିଁ। ବୁଝା ପଡ଼ିଲା? ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ଭିତରେ ଜଳ, glucose, amino acid, urea, uric acid, creatinine, sodium, potassium chloride ଆଦି ପ୍ରଧାନ। ତାହେଲେ ଦେଖ, ଏଇ ଯେଉଁ ବୃକକୀୟ ନଳିକା ଭିତରକୁ ପ୍ରବେଶ କରୁଥିବା ଉପାଦାନ ଗୁଡ଼ାକ ହେଉଛି କ'ଣ? ଦେଖ, ଏଠି ମୁଁ ଲେଖିଦେଇଛି ଜଳ, glucose, amino acid, urea, uric acid ଆଉ କ୍ରିଏଟିନିନ୍, ସୋଡ଼ିୟମ, ପଟାସିୟମ କ୍ଲୋରାଇଡ୍। ଠିକ୍ ଅଛି ନା? ମିନ୍ସ ଦେଖ, ରକ୍ତ ଯେଉଁ ଏଫରେଣ୍ଟ ଦେଇକି ଭିତରକୁ ପ୍ରବେଶ କରୁଛି, ତ ଗ୍ଲୋମେରୁଲସରେ କ'ଣ ହେଉଛି? ରକ୍ତ ଛଣା କାର୍ଯ୍ୟ ସମ୍ପାଦିତ ହେଉଛି। ତ ଏଠି କ'ଣ ରକ୍ତ କଣିକା ଆଉ ପ୍ରୋଟିନ୍ ଗୁଡ଼ାକ ଛାଣି ହୋଇପାରିବ ନାହିଁ। କିନ୍ତୁ କେଉଁ କେଉଁ ଉପାଦାନ ଗୁଡ଼ାକ ଛାଣି ହୋଇକି ନେଫ୍ରନ୍ ଭିତରକୁ ଆସିବ? ଜଳ, glucose, amino acid, urea, uric acid, ତ ସେଇଭଳି କ୍ରିଏଟିନିନ୍ ଆଉ ସୋଡ଼ିୟମ ଆଉ ପଟାସିୟମ ଭଳି କିଛି ଲବଣ ଗୁଡ଼ାକ। ଠିକ୍ ଅଛି ନା? ନେକ୍ସଟ ଦେଖ, ଗ୍ଲୁକୋଜ ଓ ଏମିନୋ ଏସିଡ୍ ଭଳି ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକ ନିଷ୍କାସିତ ନ ହୋଇ ବୃକକୀୟ ନଳିକାକୁ ଘେରି ରହିଥିବା କୈଶିକ ରକ୍ତନଳୀ ଭିତରକୁ ପୁନଃ ଶୋଷିତ ହୋଇଥାଏ। ତାହେଲେ ଦେଖ, ଏଠି ଆମର ଯେଉଁ ଛାଣି ହୋଇକି ଯେଉଁ ଉପାଦାନ ଗୁଡ଼ାକ ନେଫ୍ରନ୍ ଭିତରକୁ ଆସୁଛି, ତ ସେ ଭିତରୁ ଗ୍ଲୁକୋଜ ଆଉ ଏମିନୋ ଏସିଡ୍ ଏଗୁଡ଼ାକ ଆମ ଶରୀର ପାଇଁ ଅଧିକ ଉପଯୋଗୀ ବା ଦରକାର ହୋଇଥାଏ। ତେଣୁକରି କ'ଣ ଏ ଯେଉଁ ଗ୍ଲୁକୋଜ ଆଉ ଏମିନୋ ଏସିଡ୍ ଏଗୁଡ଼ାକ ନିଷ୍କାସିତ ନ ହୋଇକି, ଦେଖ, ଏଠି ଯେଉଁ ନେଫ୍ରନରେ ଗୋଡ଼େଇ ହେଇକି ରହିଥିବା ଯେଉଁ ରକ୍ତ କୈଶିକ ନଳୀ ଗୁଡ଼ାକ ରହିଲା, ମିନ୍ସ ଦେଖ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଏଫରେଣ୍ଟ ଉପଧମନୀ। ଏଫରେଣ୍ଟଟା କ'ଣ ଭିତରକୁ ଗଲା, ଏଠି କୈଶିକ ଗୁଚ୍ଛରେ ପରିଣତ ହୋଇକି ତାହା କ'ଣ ପୁଣି ଇଫରେଣ୍ଟ ଉପଧମନୀରେ ପରିଣତ ହେଉଛି। ତ ଏଇ ଯେଉଁ ଇଫରେଣ୍ଟ ଉପଧମନୀଟା କ'ଣ ତମର ନେଫ୍ରନରେ ଦେଖ ପୁରା ଗୁଡ଼େଇ ହୋଇକି ନେଫ୍ରନ୍ ଚାରିପଟେ ରହିଛି, ଠିକ୍ ଅଛି ନା? ତାହେଲେ ଦେଖ, ଏଥିରୁ ଯେଉଁ ଛାଣି ହୋଇକି ଯେଉଁ ଗ୍ଲୁକୋଜ ଆଉ ଏମିନୋ ଏସିଡ୍ ଯେଉଁ ବାହାରୁଛି, ଏଗୁଡ଼ାକ ଆମ ଶରୀର ପାଇଁ ଦରକାର। ତେଣୁକରି ଏଇ ଯେଉଁ ଛାଣି ହେବା ସମୟରେ ଗ୍ଲୁକୋଜ ଆଉ ଏମିନୋ ଏସିଡ୍କୁ ଏଇ ଯେଉଁ ରକ୍ତ କୈଶିକ ନଳୀ ଗୁଡ଼ାକ ପୁନଃ ଶୋଷିତ କରିଦେବ। ମିନ୍ସ ଆଉ ଥରେ ସେ କ'ଣ ପୁନଃ ଶୋଷଣ କରିବ। ବୁଝା ପଡ଼ୁଛି ନା? ମିନ୍ସ ଦେଖ, ଏଠି ଯେଉଁ ରକ୍ତଛଣା କାର୍ଯ୍ୟରେ ଆମର କ'ଣ କ'ଣ ଉପାଦାନ ଗୁଡ଼ାକ? ଜଳ, glucose, amino acid, urea, uric acid, creatinine, sodium ଆଉ ପଟାସିୟମ୍ ଭଳି କିଛି ଲବଣ ଗୁଡ଼ାକ ଛାଣି ହୋଇକି ଭିତରକୁ ଆସୁଛି, ମିନ୍ସ ନେଫ୍ରନ୍ ଭିତରକୁ ପ୍ରବେଶ କରୁଛି। ତ ଏଇ ଯେଉଁ ଉପାଦାନ ଭିତରୁ ଆମର ଦରକାର ହେଉଛି କ'ଣ? ଗ୍ଲୁକୋଜ ଆଉ ଏମିନୋ ଏସିଡ୍। ତ ଏଇ ଯେଉଁ ଗ୍ଲୁକୋଜ ଆଉ ଏମିନୋ ଏସିଡ୍କୁ ଏଠି ଯେଉଁ ଗୁଡ଼େଇ ହୋଇକି ରହିଥିବା ରକ୍ତ ନଳୀ ଗୁଡ଼ାକ କ'ଣ ଗ୍ଲୁକୋଜ ଆଉ ଏମିନୋ ଏସିଡ୍କୁ ଶୋଷିକି ନେଇଯିବ। ବୁଝା ପଡ଼ୁଛି? ଏହି କୈଶିକ ରକ୍ତନଳୀ ମାନ ମିଶି ବୃକକୀୟ ଶିରାରେ ପରିଣତ ହୁଏ। ତାହେଲେ ଦେଖ, ଏଇ ଯେଉଁ କୈଶିକ ରକ୍ତନଳୀ ଗୁଡ଼ାକ ଯେଉଁ ସବୁ ଗୁଡ଼ାକ ମିଶି କ'ଣ ହେଉଛି? ବୃକକୀୟ ଶିରାରେ ପରିଣତ ହେଉଛି। ଏଇଟା ହେଉଛି କ'ଣ? ବୃକକୀୟ ଶିରା। ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ଭିତରେ ମୁଖ୍ୟତଃ ଜଳ ଓ ୟୁରିଆ ଏବଂ ଅଳ୍ପ ପରିମାଣରେ ୟୁରିକ୍ ଏସିଡ୍, କ୍ରିଏଟିନିନ୍ ଆଉ ବିଭିନ୍ନ ଲବଣ ଯଥା ସୋଡ଼ିୟମ୍ କ୍ଲୋରାଇଡ୍ ଆଉ ପୋଟାସିୟମ୍ କ୍ଲୋରାଇଡ୍ ଆଦି ପ୍ରଧାନ। ତାହେଲେ ଦେଖ, ଆମେ ଜାଣିଲେ ଯେଉଁ ରକ୍ତଛଣା କାର୍ଯ୍ୟରେ ପରିଶ୍ରୁତ ହେଉଥିବା ଉପାଦାନ ଗୁଡ଼ିକ ଭିତରୁ ତ ଏଠି ଆମର ଯେଉଁ ଆସିଲା ଗ୍ଲୁକୋଜ ଆଉ ଏମିନୋ ଏସିଡ୍ ଗୁଡ଼ାକ କ'ଣ ପୁନଃ ଶୋଷିତ ହୋଇକି ତାହା ବୃକକୀୟ ଶିରା ଭିତରକୁ ପ୍ରବେଶ କରୁଛି। ଆଉ ଯେଉଁ ଆମର ମୂତ୍ର ଦେଇକି ଯେଉଁ ନିଷ୍କାସନ ହେଉଛି, ତ ସେଗୁଡ଼ାକ ହେଉଛି କ'ଣ? ଅଳ୍ପ ପରିମାଣରେ ଜଳ, ତ ସେଇଭଳି ୟୁରିଆ ଆଉ ଅଳ୍ପ ପରିମାଣରେ କିଛି ୟୁରିକ୍ ଏସିଡ୍, ନେକ୍ସଟ କ୍ରିଏଟିନିନ୍ ଆଉ ସୋଡ଼ିୟମ୍ କ୍ଲୋରାଇଡ୍ ଆଉ ପଟାସିୟମ୍ କ୍ଲୋରାଇଡ୍ ଭଳି କିଛି ଲବଣ ଗୁଡ଼ାକ ମୂତ୍ର ଆକାରରେ ବାହାରକୁ ନିଷ୍କାସିତ ହୋଇଯାଏ। ବୁଝା ପଡ଼ିଲା ନା? ମୂତ୍ରରେ ୟୁରୋକ୍ରମ୍ ନାମକ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ୍ ହଳଦିଆ। ତ ଦେଖ, ମୂତ୍ରରେ ଗୋଟେ ବର୍ଣ୍ଣକଣା ରହିଥାଏ, ତାର ନାଁ ହେଉଛି କ'ଣ? ୟୁରୋକ୍ରମ୍, ଠିକ୍ ଅଛି ନା? ମୂତ୍ରରେ ୟୁରୋକ୍ରମ୍ ନାମକ ବର୍ଣ୍ଣକଣା ଥିବା ଯୋଗୁଁ ମୂତ୍ରର ରଙ୍ଗ ହେଉଛି କ'ଣ? ଈଷତ୍ ହଳଦିଆ। ନେକ୍ସଟ ଦେଖ, ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ, ପ୍ରୋଟିନ୍ ବା କୌଣସି ରକ୍ତ କଣିକା ନଥାଏ। ମୂତ୍ରରେ ଏଭଳି କୌଣସି ଉପାଦାନ ଥିଲେ ଅଥବା ମୂତ୍ରର ବର୍ଣ୍ଣରେ ପରିବର୍ତ୍ତନ ଦେଖାଗଲେ ତାହା ରୋଗର ସୂଚନା ଦିଏ। ଦେଖ, ସୁସ୍ଥ ଲୋକର ମୂତ୍ରରେ ଗ୍ଲୁକୋଜ, ପ୍ରୋଟିନ୍ ବା ରକ୍ତକଣିକା ଏଗୁଡ଼ାକ ନଥାଏ। ଯଦି ସେଇଭଳି ଉପାଦାନ ଗୁଡ଼ାକ ଯଦି ରହିଲା, ତାହେଲେ ମୂତ୍ରର ବର୍ଣ୍ଣରେ ପରିବର୍ତ୍ତନ ହୋଇଥାଏ। ତୁମେ ନୋଟିସ୍ କରିଥିବ, ବେଳେବେଳେ ଦେଖ ମୂତ୍ରର ଯେଉଁ ବର୍ଣ୍ଣଟା ପ୍ରାୟ ପୁରା ହ୍ୱାଇଟ୍ ହୋଇଯାଏ କିମ୍ବା ପୁରା ୟେଲୋ ହୋଇଯାଏ, ଠିକ୍ ଅଛି ନା? ତ ସେଭଳି ଯଦି ମୂତ୍ରର ବର୍ଣ୍ଣ ପରିବର୍ତ୍ତନ ହେଲା, ତାହେଲେ ତୁମେ ଜାଣିବ ଯେ ତୁମକୁ ରୋଗ ହୋଇଛି। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମେ ଗ୍ଲୋମେରୁଲସର କାର୍ଯ୍ୟ ବିଷୟରେ ଜାଣିଲେ। ତ ଆଉ ଥରେ କହିଦେଉଛି ଦେଖ, ତ ଏଠି ଆମର ଯେଉଁ ବୃକକୀୟ ଧମନୀ ରହିଲା, ତ ଏଥିରୁ କ'ଣ ଏଫରେଣ୍ଟ ଉପଧମନୀ ଦେଇକି ରକ୍ତଟା ଗ୍ଲୋମେରୁଲସ ଭିତରକୁ ପ୍ରବେଶ କରୁଛି। ତ ଏଠି ଆମର ଯେଉଁ ରକ୍ତ ନଳୀ ଗୁଡ଼ାକରେ ଅତି ସୂକ୍ଷ୍ମ ସୂକ୍ଷ୍ମ ରନ୍ଧ୍ର ଗୁଡ଼ାକ ଥାଏ। ତ ଏଇ ଯେଉଁ ସୂକ୍ଷ୍ମ ରନ୍ଧ୍ର ଦେଇକି ରକ୍ତରେ ଥିବା ରକ୍ତ କଣିକା ଆଉ ପ୍ରୋଟିନ୍ ଏଗୁଡ଼ାକ ଛାଣି ହୋଇପାରେ ନାହିଁ। କିନ୍ତୁ କ'ଣ ଜଳ, glucose, amino acid, urea, uric acid, creatinine, sodium ଆଉ ପଟାସିୟମ୍ ଭଳି ଯେଉଁ ଲବଣ ଗୁଡ଼ାକ, ଏଗୁଡ଼ାକ ଛାଣି ହୋଇକି ଦେଖ ଏମିତି କ'ଣ ନେଫ୍ରନ୍ ଭିତରକୁ ପ୍ରବେଶ କରୁଛି, ଠିକ୍ ଅଛି। ତାହେଲେ ଏଇ ଯେଉଁ ଛାଣି ହୋଇଯାଉଥିବା ଉପାଦାନ ଗୁଡ଼ିକ ଭିତରୁ ଗ୍ଲୁକୋଜ ଆଉ ଏମିନୋ ଏସିଡ୍ ଆମ ଶରୀର ପାଇଁ ଅଧିକ ଦରକାର। ତେଣୁକରି କ'ଣ ଏଇ ଯେଉଁ ଗ୍ଲୁକୋଜ ଆଉ ଏମିନୋ ଏସିଡ୍ ଗୁଡ଼ାକ, ତ ଏଠି ଆମର ଯେଉଁ ଇଫରେଣ୍ଟ ଉପଧମନୀ ଦେଖ, ନେଫ୍ରନ୍ ଚାରିପଟେ ଗୋଡ଼େଇ ହୋଇକି ରକ୍ତ ନଳୀ ଗୁଡ଼ାକ ସବୁ କ'ଣ ଗୋଡ଼େଇ ହୋଇକି ରହିଥାଏ। ତ ଏଇ ଯେଉଁ ରକ୍ତ ନଳୀ ଗୁଡ଼ାକ କ'ଣ କରିବ? ଗ୍ଲୁକୋଜ ଆଉ ଏମିନୋ ଏସିଡ୍କୁ ପୁନଃ ଶୋଷଣ କରିଦେବ। ତ କରି କ'ଣ ସବୁ ରକ୍ତନଳୀ ଗୁଡ଼ାକ କ'ଣ ତମର ବୃକକୀୟ ଶିରାରେ ପରିଣତ ହେଉଛି। ବୁଝା ପଡ଼ିଲା? ତ ଆଉ ଯେଉଁ ରହିଲା ଜଳ, urea, uric acid, creatinine, sodium chloride ଆଉ ପଟାସିୟମ୍ କ୍ଲୋରାଇଡ୍ ରହିଲା, ତ ଏସବୁ ତମର କ'ଣ ଛାଣି ହୋଇକି ତମର ବୃକକୀୟ ନଳିକା ଦେଇକି ତମର କ'ଣ ସଂଗ୍ରହ ନଳିକା ଆସିବ। ତ ତାହା କ'ଣ ମୂତ୍ର ସାରଣୀ ଦେଇକି ମୂତ୍ରାଶୟକୁ ଆସିକି ବାହାରକୁ ନିଷ୍କାସନ ହୋଇଯାଏ। ବୁଝା ପଡ଼ୁଛି ନା? ତ ଏଇଟା ହେଉଛି ବୃକକର କାର୍ଯ୍ୟ। ତ କେବଳ ଏତିକି ନୁହେଁ, ଆଉ କିଛି କାର୍ଯ୍ୟ ମଧ୍ୟ ଅଛି। ତ ସେଇଭଳି ଉଦ୍ଭିଦର ରେଚନ ମଧ୍ୟ ଅଛି। ତ ସେଇଟା ଆମେ ନେକ୍ସଟ ପାର୍ଟରେ କମ୍ପ୍ଲିଟ୍ କରିବା।